ଶୁଭାଭିନନ୍ଦନ ପିଲାମାନେ। ଆଜି ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଅନୁଷ୍ଠିତ ହୋଇଥିଲା, ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଭିନ୍ନ ବିଭାଗରେ ଆମେ ଆଲୋଚନା କରିବା। ଯେଉଁ ଚାରୋଟି ବିଭାଗ ଅଛି, English, mathematics, science, social science. ଆଶା କରୁଛି ସମସ୍ତେ ନିଜ ନିଜର ସ୍କୋର ଜାଣିପାରିବେ ବୋଲି। ପ୍ରଥମେ ଆସିବା ଇଂରାଜୀ ବିଭାଗ। ଇଂରାଜୀ ବିଭାଗରେ ପ୍ରଥମ ପ୍ରଶ୍ନ ଅଛି, "The king had a beautiful daughter. Which one of the following is the opposite word of the underlined word in the sentence above?" ତାର ସଠିକ୍ ଉତ୍ତର ହେଉଛି ସି, ଅଗଲି। ପରବର୍ତ୍ତୀ ଯଦି ଯିବା, ଦେଖିବା 2ରୁ 4 ଯାକେ ଯେଉଁ ପ୍ରଶ୍ନ ରହିଛି, ତାହା ଏକ ପାରାଗ୍ରାଫ, ଯେଉଁ ପାରାଗ୍ରାଫର ପ୍ରଶ୍ନ ଗୁଡ଼ିକୁ ଦିଆଯାଇଛି। ତ ପ୍ରଥମ ପ୍ରଶ୍ନ 2 ନମ୍ବରରେ ଅଛି, "Who spent his time singing and dancing?" ତାର ସଠିକ୍ ଉତ୍ତର ହେଉଛି ସି, ଦ ୟଙ୍ଗ ଆଣ୍ଟ। ସେପରି ଯଦି 3 ନମ୍ବର ପ୍ରଶ୍ନ ଦେଖିବା, "The old ant did not give food to the young ant because", C ଉତ୍ତରଟି ଠିକ୍ ହେବ, "He was a miser." ସେହିପରି ପରବର୍ତ୍ତୀ ଯଦି 4 ନମ୍ବର ପ୍ରଶ୍ନକୁ ଆମେ ଯିବା, 4 ନମ୍ବର ପ୍ରଶ୍ନ ଅଛି ଯେ, "Which word of the following means denied?" ତାର ସଠିକ୍ ଉତ୍ତର ହେବ ବି, ରିଫ୍ୟୁଜ୍ଡ। 5 ନମ୍ବର ପ୍ରଶ୍ନ ଅଛି, "The cow is dash useful animal." ତାର ସଠିକ୍ ଉତ୍ତର ହେବ ଏ। ଏରେ ଯେଉଁ ଏ ଅଛି, ଆମେ କିଛି ପିଲା ନିଶ୍ଚିତ ଭାବେ ୟୁଜଫୁଲ୍ you ଅଛି ମାନେ AEIOU ଥିଲେ ଆନ୍ ବସିବ, କିନ୍ତୁ ଆନ୍ ହେବ ନାହିଁ, ସେଟା ଏ ୟୁଜଫୁଲ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ଅଛି, "Gandhiji was born on dash." ତାର ସଠିକ୍ ଉତ୍ତର ହେବ ବି, 2nd October 1869। ସେହିପରି ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ଅଛି, "The Mary dash a film on TV last night." ବି ଉତ୍ତରଟି ଠିକ୍ ହେବ, ୱାଚ୍ଡ। 8 ନମ୍ବର ଅଛି, "There was a monkey from Raigarh who rode on a tiger. They returned from the ride with the monkey inside. Here the underlined word 'they' is used for dash." ତାର ଦେଟା କାହା ପାଇଁ ବ୍ୟବହାର ହେଇଛି ନା ଡି ଉତ୍ତରଟି ଠିକ୍ ହେବ, the monkey and the tiger. ସେହିପରି 9 ନମ୍ବର ପ୍ରଶ୍ନକୁ ଗଲେ ଦେଖିବା, "In the story The Little Round Bun, the old woman baked the bun and put it dash to cool." ତାର ସଠିକ୍ ଉତ୍ତର ହେଉଛି ସି, ଅନ୍ the window sill. ପରବର୍ତ୍ତୀ ପ୍ରଶ୍ନ ହେଉଛି, "As described in the poem Rainy Day, dash makes bubbles on water." ଏ ଉତ୍ତରଟି ଠିକ୍ ହେବ, ଦ ରେନ୍। ସେପରି 11 ନମ୍ବର ପ୍ରଶ୍ନ ଅଛି, "In the story Raju and the Rooster, king is dash." ତାର ସଠିକ୍ ଉତ୍ତର ହେବ D, the name of the biggest rooster. ସେପରି 12 ନମ୍ବର ପ୍ରଶ୍ନକୁ ଯଦି ଯିବା, 12 ନମ୍ବର ପ୍ରଶ୍ନ ଅଛି, "Fill in the blank with the correct word from the following: good morning birds, good morning trees and creeping grass and dash bees." ତାର ଏ ଉତ୍ତରଟି ଠିକ୍ ହେବ, ବ୍ରାଉନି। ସେପରି 13 ନମ୍ବର ପ୍ରଶ୍ନ ଅଛି, "The frog in the story The Frog and the Crow was very proud because dash." ଏ ଉତ୍ତରଟି ଠିକ୍ ହେବ, he was big. 14 number ଯଦି ପ୍ରଶ୍ନ ଦେଖିବା, "Who are called white sheep in the poem Clouds?" ତାର ସଠିକ୍ ଉତ୍ତର ହେବ ବି, ଦ କ୍ଲାଉଡ୍ସ। ସେପରି 15 ନମ୍ବରରେ ଅଛି, "Our headmaster always dash us." ତାର ସଠିକ୍ ଉତ୍ତର ହେଉଛି ଏ, ଗାଇଡ୍ସ। ଏହିପରି ଭାବରେ ଆମର ଇଂରାଜୀ ବିଭାଗ ସରିଯାଇଛି। ପରବର୍ତ୍ତୀ ଗଣିତ ବିଭାଗ। ବର୍ତ୍ତମାନ ଗଣିତ ବିଭାଗର ପ୍ରଥମ ପ୍ରଶ୍ନ ହେଉଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ତାର ସଠିକ୍ ଉତ୍ତର ହେଉଛି ସି, 1। ଅନ୍ତର ହେଉଛି 1। 17 ନମ୍ବର ପ୍ରଶ୍ନ ଅଛି, 28ର କେତୋଟି ଗୁଣନୀୟକ ଅଛି? ତ ସଠିକ୍ ଉତ୍ତର ତାର ଯଦି ଦେଖିବା ହେଉଛି ଡି, 6ଟି ଗୁଣନୀୟକ ଅଛି। ପରବର୍ତ୍ତୀ ଯଦି 18 ନମ୍ବର ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ ଅଛି, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାର ସଠିକ୍ ଉତ୍ତର ହେଉଛି ବି, 15ଟି ଅଛି। 19 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଯମଜ ମୌଳିକ ସଂଖ୍ୟା ଅଟନ୍ତି? ଡି ଉତ୍ତରଟି ଠିକ୍ ହେବ, 3 ଏବଂ 5 ହେଉଛନ୍ତି ଦୁଇଟି ଯମଜ ମୌଳିକ। ସେପରି 20 ନମ୍ବର ପ୍ରଶ୍ନରେ ଅଛି, 21ର କେତୋଟି ଗୁଣିତକ ଅଛି? ତାର ସଠିକ୍ ଉତ୍ତର ହେବ ଡି, କୌଣସିଟି ନୁହେଁ। ଯଦି ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନରେ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3 ଓ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ହେବ? ତା ଉତ୍ତର ହେବ ବି, 13ଟି। 13କୁ ଯଦି ଆମେ ଭାଗ କରିବା, ତ ନିଶ୍ଚିତ ଭାବେ ଭାଗ କଲା ପରେ ସ୍ଥଳରେ ଭାଗଶେଷର 1 ହେବ। ସେହିପରି 22କୁ ଯଦି ଯିବା, ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି। 1176 ଜଣ ପିଲା ଯିବା ପାଇଁ ସେହିପରି କେତୋଟି ବସ୍ ଆବଶ୍ୟକ? ତାର ସଠିକ୍ ଉତ୍ତର ହେବ ବି, 21ଟି ବସ୍ ଆବଶ୍ୟକ। ସେହିପରି 23 ନମ୍ବର ପ୍ରଶ୍ନକୁ ଯଦି ଯିବା, 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ, 5 ଜଣ ଶ୍ରମିକ ସେପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ସମୟ ନେବେ? ନିଶ୍ଚିତ ଭାବେ ଏ ଉତ୍ତରଟି ଠିକ୍ ହେବ, 5 5 ହେବ, 5 ଦିନରେ ସମୟ ନେବେ ବୋଲି। ସେପରି 24 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ଲଘିଷ୍ଠାକାରରେ ଥିବା ଭଗ୍ନ ସଂଖ୍ୟା? ତାର ସଠିକ୍ ଉତ୍ତର ହେଉଛି ଡି, 3/4। ତାପରେ ଯଦି ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଆସିବ 25 ନମ୍ବର ପ୍ରଶ୍ନ, ରାମ ଗୋଟିଏ କେକ୍ର 1/3 ଅଂଶ ଖାଇବା ପରେ ଅବଶିଷ୍ଟ 1/4 ଅଂଶ ହରିକୁ ଦେଲା, ଆଉ କେତେ ଅଂଶ ବଳକା ରହିଲା? ତାର ସଠିକ୍ ଉତ୍ତର ହେବ ସି, 1/2। ତ 26 ନମ୍ବର ପ୍ରଶ୍ନକୁ ଯଦି ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ଭଗ୍ନାଂଶ? ତାର ସଠିକ୍ ଉତ୍ତର ଡି, 4/5। ତା ପରବର୍ତ୍ତୀ ଯଦି ଯିବା, 27 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? ସି, ଯାହାର ଉତ୍ତର ହେବ 1। 28ରେ ଅଛି, ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଏ, ଗୋଟିଏ ସମକୋଣ ରହିପାରିବ। ତା ପରବର୍ତ୍ତୀ ଯଦି ଯିବା ଆମେ, ଇରାଞ୍ଜି ଅକ୍ଷରର ଏଚ୍ର କେତୋଟି ପ୍ରତିସମ ଅକ୍ଷ ଅଛି? 29 ନମ୍ବର ପ୍ରଶ୍ନ, ସି, ଦୁଇଟି ପ୍ରତିସମ ଅକ୍ଷ ଅଛି ଏଚ୍ର। ସେହିପରି 30 ନମ୍ବର ପ୍ରଶ୍ନ ହେଉଛି, 3 ଅୟୁତ 4560 ସହ 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ତାହା ହେବ 64,969। ଏହିପରି ଭାବରେ ଆମର ଗଣିତ ବିଭାଗଟି ସରିଯାଇଛି। ତାପରେ ଯଦି ଦେଖିବା ବିଜ୍ଞାନ ବିଭାଗ, ବିଜ୍ଞାନ ବିଭାଗରେ ପ୍ରଥମ ପ୍ରଶ୍ନ ଅଛି, ମାଛର କେଉଁ ଅଂଶ ତା'ର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ତା'ର ଉତ୍ତରଟି ହେବ ସି, ଗାଲିସି। ସେହିପରି ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କେଉଁଟି? ସି ଉତ୍ତରଟି ଠିକ୍ ହେବ, ଶିଳ୍ପଜନିତ ବର୍ଜ୍ୟବସ୍ତୁ। 33 ନମ୍ବର ପ୍ରଶ୍ନ ହେଉଛି, ବାୟୁ ପ୍ରଦୂଷଣ ସ୍ତର ବଢ଼ିଲେ କ'ଣ ହୁଏ? ତା'ର ଉତ୍ତରଟି ହେବ ସି, ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା। ତା ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆସିବା, ପରବର୍ତ୍ତୀ ପ୍ରଶ୍ନ ହେଉଛି, କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଏ? ଏ ହେବ ଶକ୍ତି। 35 ନମ୍ବର ପ୍ରଶ୍ନ ହେଉଛି, ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ ତାହା କେଉଁ ପ୍ରକାର ଶକ୍ତି? ଏ ଉତ୍ତରଟି ଠିକ୍ ହେବ, ଯାନ୍ତ୍ରିକ ଶକ୍ତି। 36 ନମ୍ବର ପ୍ରଶ୍ନ ଦେଖିବା, କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ଏରେ ହେବ ଜାକବ ପାର୍କିନେସ୍। ତା ପରବର୍ତ୍ତୀ ଯଦି 37 ନମ୍ବର ପ୍ରଶ୍ନକୁ ଯିବା, ବାୟୁମଣ୍ଡଳରେ ଥିବା ଡ୍ୟାସ୍ କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାରୁ ସୁରକ୍ଷା ଦେଇଥାଏ। ଏ ହେଉଛି ଓଜନ, ଓଜନ ଉତ୍ତରଟି ଠିକ୍ ହେବ। ସେହିପରି 38 ନମ୍ବର ପ୍ରଶ୍ନ ହେଉଛି, ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳକୁ ଡ୍ୟାସ୍ ନିର୍ଗତ ହୋଇଥାଏ। ଏ ହେଉଛି ଅଙ୍ଗାରକାମ୍ଳ, ତାର ସଠିକ୍ ଉତ୍ତର। ସେହିପରି ନିମ୍ନସ୍ଥ ମଧ୍ୟରୁ କେଉଁଟି ଜଳର ଅତିଶୟ ଅଭାବର ଏକ କାରଣ ଅଟେ? ତାହା ବି ଉତ୍ତରଟି ଠିକ୍ ହେବ, ବହୁଳ ବ୍ୟବହାର ଓ ଅପବ୍ୟବହାର। ସେହିପରି ଆମେ ଯଦି 40 ନମ୍ବର ପ୍ରଶ୍ନକୁ ଯିବା, 40 ନମ୍ବର ପ୍ରଶ୍ନରେ ଅଛି, ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଜୁନ୍ 5 ତାରିଖ, ଯେଉଁଟା ଏ ଉତ୍ତରଟି ଠିକ୍ ହେବ। ସେହିପରି 41 ପ୍ରଶ୍ନ ହେଉଛି, ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଳ୍ପ ଜଳକୁ ଦୁଧିଆ ରଙ୍ଗ କରାଇଦିଏ? ତାହା ହେଉଛି ସି, ଅଙ୍ଗାରକାମ୍ଳ ଗ୍ୟାସ୍। ସେହିପରି ଭାବରେ ଯଦି 42 ନମ୍ବର ପ୍ରଶ୍ନ ଦେଖିବା, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିପାରେ। ବି ହେଉଛି ଅଙ୍ଗାରକାମ୍ଳ ସଠିକ୍ ଉତ୍ତର। ସେହିପରି 43 ନମ୍ବର ପ୍ରଶ୍ନକୁ ଯଦି ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ ଅଟେ? ଏଠି ଦୁଇଟି ପିଲେ ଅପସନ୍ ଅଛି ଉତ୍ତର ଗୁଡ଼ିକ, ଯେମିତି ଅସ୍ଥିବଙ୍କା ହେଇପାରିବ, ଗଳଗଣ୍ଡ। ତେଣୁ ତୁମେ ଏ କଲେ ବି ସଠିକ୍ ହେବ, ଡି କଲେ ବି ସଠିକ୍ ହେବ, କାରଣ ଧାତୁସାର ଅଭାବଜନିତ ରୋଗ ଅସ୍ଥିବଙ୍କା ବି ହୁଏ, ଗଳଗଣ୍ଡ ହୁଏ। ତେଣୁ ଏଇଟା ତୁମେ ଯେଉଁଟା କରିବ ଠିକ୍ ହେବ, ଏ କଲେ ବି ଠିକ୍ ହେବ, ଡି କଲେ ବି ଠିକ୍ ହେବ। ତାପରେ 44ରେ ଅଛି, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ବି, କ୍ୟୁଲେକ୍ସ ମଶା। ସେହିପରି 45 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ମଧ୍ୟରୁ କେଉଁଟି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? ଏ ଉତ୍ତରଟି ଠିକ୍ ହେବ, ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର, 46 ନମ୍ବର ପ୍ରଶ୍ନ, ଯାହା ଆମର ସାମାଜିକ ବିଜ୍ଞାନର ବିଭାଗ। ପ୍ରଥମ ପ୍ରଶ୍ନରେ ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଇଥାଏ? ଏକ ଟ୍ରାଫିକ୍ ସଂକେତ ଅଛି ଦେଖୁଥିବା, ତାର ଉତ୍ତରଟି ହେଉଛି ଏ, ଗାଡ଼ି ରଖିବା ମନା। ସେପରି 47 ନମ୍ବର ପ୍ରଶ୍ନ ହେଉଛି, ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ମଧ୍ୟରେ ରହିଛି। ତାହା ହେଉଛି ଡି, ବଙ୍ଗୋପସାଗରରେ ରହିଛି। ସେପରି 48 ନମ୍ବର ପ୍ରଶ୍ନ, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଲଗାଟିକୁ ବାଛିବା। ସେଇଟା ଡି ଉତ୍ତରଟି ଥାଇଲାଣ୍ଡ ସଠିକ୍ ହେବ। ସେହିପରି 49 ନମ୍ବର ପ୍ରଶ୍ନରେ ଯଦି ଯିବା, ମାନଚିତ୍ରରେ ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ସି ଉତ୍ତରଟି ଠିକ୍ ହେବ, ବାଦାମୀ। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି, ସେଗୁଡ଼ିକ ମଧ୍ୟରୁ କେତୋଟିରେ ଲୋକମାନେ ବାସ କରୁଛନ୍ତି? ବି ଉତ୍ତରଟି ଠିକ୍ ହେବ, 20ଟିରେ ଲୋକମାନେ ବାସ କରୁଛନ୍ତି। ଚିର୍, ପାଇନ୍ ଓ ଦେବଦାରୁ ଆଦି ବୃକ୍ଷର ଅରଣ୍ୟ ନିମ୍ନସ୍ଥ କେଉଁ ଅଞ୍ଚଳରେ ଦେଖାଯାଏ? ସାଧାରଣତଃ ଥଣ୍ଡା ଅଞ୍ଚଳରେ ଦେଖାଯାଏ, ଯେଉଁଟାକି ଏ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତା ପରବର୍ତ୍ତୀ 52 ନମ୍ବର ପ୍ରଶ୍ନକୁ ଯଦି ଯିବା, 52 ନମ୍ବର ପ୍ରଶ୍ନ ଅଛି, ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? ତାହା ହେଉଛି ଧାନ ଓ ଗହମ। ସି ଉତ୍ତରଟି ଠିକ୍ ହେବ। 53ରେ ଅଛି, କେବେ ଓ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହ ସୂତ୍ରପାତ ହୋଇଥିଲା? ବି 1857 ମସିହାରେ ବଙ୍ଗର ବାରାକପୁର ଓ ବ୍ରହ୍ମପୁରରେ ସିପାହୀ ବିଦ୍ରୋହ ସୂତ୍ରପାତ ହୋଇଥିଲା। ତାପରେ 54 ନମ୍ବର ପ୍ରଶ୍ନ ହେଉଛି, କେତେକ ଇରେଞ୍ଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? ନା ତା'ର ସଠିକ୍ ଉତ୍ତର ହେଉଛି ଏ 1600 ମସିହାରେ। ତା ପରବର୍ତ୍ତୀ 55 ପ୍ରଶ୍ନକୁ ଯଦି ଯିବା, 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ନା 4.19 କୋଟି। ସି ଉତ୍ତରଟି ଠିକ୍ ହେବ। ସେହିପରି 56 ପ୍ରଶ୍ନ ନମ୍ବର 56, ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? ଏ ସାର ସଠିକ୍ ଉତ୍ତର ହେବ। ତାପରେ ଅଛି, ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ତ ତାର ସଠିକ୍ ଉତ୍ତର ହେବ ଡି ପଞ୍ଜାବର ଲୁଧିଆନା। ତା ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ରହିଛି 58 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେତୋଟି ତଥ୍ୟ ଠିକ୍ ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଡି ଏହି ସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି। ଏହା ତଥ୍ୟଟି ଠିକ୍ ନୁହେଁ। ସେହି ପ୍ରକାର ଯଦି ଯିବା ପରବର୍ତ୍ତୀ ପ୍ରଶ୍ନ 59। 59 ଅଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏ ଉକ୍ତିଟି କାହାର? ନିଶ୍ଚିତ ଭାବେ ଏହା ଏକ ଜଣାଶୁଣା ଉକ୍ତି। ଏହା ଆବ୍ରାହମ ଲିଙ୍କନଙ୍କ ଦ୍ୱାରା କୁହାଯାଇଥିଲା। ତେଣୁ ସି ଉତ୍ତରଟି ଠିକ୍ ହେବ, ଆବ୍ରାହମ ଲିଙ୍କନ। ତା ପରବର୍ତ୍ତୀ ପ୍ରଶ୍ନ, ଯାହା ଶେଷ ପ୍ରଶ୍ନ, କିଏ ନିର୍ବାଚିତ ହୋଇନଥାନ୍ତି? ଆମେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି, ପରନ୍ତୁ ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ତେଣୁ ଏହାର ଉତ୍ତର ସିଟି ଠିକ୍ ହେବ। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କର ସ୍କୋର ଜାଣିପାରିବେ ଏବଂ ସେ କେତେ ମାର୍କ ରଖିଲେ ବୋଲି। ଏହା ସହିତ ଏ ପ୍ରକାର ବିଭିନ୍ନ ପ୍ରକାର ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରୁଥାନ୍ତୁ। ଏମିତି ଆଗକୁ ବଢ଼େଇ ଚାଲନ୍ତୁ ଏ ଚ୍ୟାନେଲକୁ। ଧନ୍ୟବାଦ।